ଆନ୍ଦୋଳନରତ ଚାଷୀଙ୍କୁ ମନେଇବା ପାଇଁ ସରକାରଙ୍କ ଉଦ୍ୟମ। ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବା ପାଇଁ ଲିଖିତ ପ୍ରସ୍ତାବ ଦେଲେ ସରକାର। ସନ୍ଧ୍ୟା 5ଟାରେ ସିଂଘୁ ବର୍ଡରରୁ ଚାଷୀଙ୍କ ପ୍ରେସମିଟ୍। ସେପଟେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ମାଲକାନଗିରି କାଲିମେଳାରେ 90 ଟଙ୍କା ଟପିଲା ପେଟ୍ରୋଲ ଦର। ହୁ ହୋଇ ବଢୁଛି ପେଟ୍ରୋଲ ଦର, ଚିନ୍ତାରେ ଖାଉଟି। ପରିବହନ ମନ୍ତ୍ରୀ କହିଲେ, ତେଲ ଦର ବଢ଼ିଲେ ବଢ଼ିବ ଯାତ୍ରୀ ଭଡ଼ା। ପରୀ ପାଇଁ ଦିଲ୍ଲୀ ଏନସିପିସିଆରରେ ହାଜର ହେଲେ ନୟାଗଡ଼ ଏସ୍ପି, ଜିଲ୍ଲାପାଳ। ଭିଡ଼ିଓ କନଫରେନ୍ସିଂରେ ରଖିଲେ ମତ। ଏସ୍ଆଇଟି କରୁଛି ଅଧିକ ଖୋଳତାଡ଼। ପରୀ ହାଡ଼ରୁ ସୁରାଗ ଖୋଜିବା ପାଇଁ ଚାଲିଛି ଉଦ୍ୟମ। ଆକାଶ ପାଠକ ନେଇ କୋର୍ଟରେ ଅବଗତ କଲାବେଳେ ଖାରବେଳ ଥାନା ପୋଲିସ। କୋର୍ଟରେ ପୋଲିସ କହିଲା, ଆକାଶଙ୍କ ନାଁରେ ରହିଛି ଠକେଇ ମାମଲା, ଦିନେ ଦୁଇ ଦିନରେ କରିବ ରିମାଣ୍ଡ ଆବେଦନ। ସେପଟେ ଇଡି କହିଲା, ବେଆଇନ ସମ୍ପତ୍ତି ପ୍ରମାଣ ମିଳିଲେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲେଖାଯିବ କୋର୍ଟକୁ। ବାଘ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶିବରାଜ ଚୌହାନଙ୍କ ଚିଠି। ମଧ୍ୟପ୍ରଦେଶରୁ ଆସିଲା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କଲେ ଶିବରାଜ। ଅନୁକୂଳ ପରିବେଶ ଦେବାକୁ ନବୀନଙ୍କୁ କଲେ ଅନୁରୋଧ। ଭାରତର କରୋନା ଟିକା ପ୍ରସ୍ତୁତି ବୁଲି ଦେଖିଲେ ବିଶ୍ୱର 60 ଦେଶର ପ୍ରତିନିଧି। ହାଇଦ୍ରାବାଦରେ ଭାରତ ବାୟୋଟେକ୍ରେ ହେଲା ବୈଠକ। ଟିକା ପାଇଁ ଦେଶରେ ତିଆରି ହେଇଛି 29,000 କୋଲ୍ଡ ଚେନ୍। ଏବଂ ଆସିଲା ସହରୀ ଶାସନ ପରିଚାଳନା ସୂଚକାଙ୍କ ରିପୋର୍ଟ କାର୍ଡ। ପ୍ରଥମ ସ୍ଥାନରେ ଓଡ଼ିଶା। 40ଟି ସହରରେ 29ଟି ରାଜ୍ୟକୁ ନେଇ ଏନ୍ଜିଓ ପ୍ରଜା ଫାଉଣ୍ଡେସନର ଅଧ୍ୟୟନ।